ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଜେଜ, ଆଉ ବସିଛ?
ହରେ, ବସିକି ଟିକେ ଖରା ପୁଉଛି ଆଉ। ଏ ବେଞ୍ଚଟା ଟାଣି ଆଣିକି ବସୁନୁ, ବସ।
ହଁ, ଏ ବସିବି ଯେ।
ହଁ।
ଏ ଗୋଟେ କଥା ପଚାରିବାକୁ ଆସିଥିଲି ଆଉ।
କି କଥା ପଚାରିବୁ? ପଚାରୁନୁ, କ'ଣ ପଚାରିବୁ?
ଇଏ ମୋ ପୁଅଟା ମୋବାଇଲ ନିଶାରେ ଏମିତି ପଡ଼ିଯାଏ ଯେ ପାଠ ସାଠ ଆଉ କିଛି ପଢୁନି।
ଖାଲି କ'ଣ ତୋ ପୁଅ? ବର୍ତ୍ତମାନ ସମସ୍ତଙ୍କର ପିଲାଙ୍କର ଇଏ ମୋବାଇଲ ମୋହ ବର୍ତ୍ତମାନ ଆଉ ନିୟନ୍ତ୍ରଣରେ ତ ନାହିଁ।
କ'ଣ ୟାର ତ ଖରାପ ପ୍ରଭାବ ପଡୁଥିବ ନା ପିଲାମାନଙ୍କ ଉପରେ?
ଆଉ ପଡୁନଥିବ? ଆରେ, ଶାରୀରିକ ସ୍ୱାସ୍ଥ୍ୟ, ମାନସିକ ସ୍ୱାସ୍ଥ୍ୟ ସବୁ ଉପରେ ପ୍ରଭାବ ପକେଇବ ମୋବାଇଲ। କ'ଣ ଭାବିଛୁ କି ତାକୁ?
ହଁ ପରା।
ଇଏ ଖାଲି ମୋବାଇଲ କ'ଣ, ସେ ଲାପଟପ୍, ସେ ଟ୍ୟାବଲେଟ୍, ସେ ଆହୁରି ଇୟର ଫୋନ, ହେଡ୍ ଫୋନ। ଇଏ ପିଲା ତ ଏଇନେ ଖାଲି ଦେହଠାରୁ ମୁଣ୍ଡ ଗୋଡ଼ ପର୍ଯ୍ୟନ୍ତ ଖାଲି ୱେୟାରିଂ ହେଇକି ବୁଲୁଛନ୍ତି ଆଉ।
ଏଥିରେ ତ ବହୁତ କ୍ଷତି ହବ।
ଆଉ ହବନି ନା? ଏଇଟା ଏନଜାଇଟି ଭଳିଆ ରୋଗ ଗୁଡ଼ାକ ଖାଲି ମାଡ଼ି ବସିବ।
ସେଥିରେ କ'ଣ ହୁଏ ହୋ?
ସେଥିରେ ସିଏ କ'ଣ କ'ଣ ସବୁ ପୁଣି ଦେଖୁଥିବେ, ତାପରେ ପାଗଳା ଭଳିଆ ହେଇଯିବେ ପିଲା ଗୁଡ଼ାକ। ଇରେ, ଇଏ ମୁଣ୍ଡ ଠିକ ରହିବନି, ହାର୍ଟ ବିଟ୍ ବଢ଼ିଯିବ, ମାଂସପେଶୀ ଦରଜ ହବ, ହାତ ଖାଲି ସବୁ ଝାଳେଇବ ପାପୁଲି।
ଲୋ, ମତେ ତାହେଲେ ସେସବୁ ଲକ୍ଷ୍ୟ କରିବାକୁ ପଡ଼ିବ।
ଖାଲି ତୁ ନୁହେଁ, ସବୁ ବାପା ମା ଯଦି ଏ ପ୍ରତି ଲକ୍ଷ୍ୟ ନ ଦେବେ, ତାହେଲେ ନେଡ଼ି ଗୁଡ଼ କଉଣିକି ବୋହି ଯାଇଥିବ ରେ ବାପା।
ମୁଁ ତ ବଡ଼ ଚିନ୍ତାରେ ପଡ଼ିଲିଣି। ସେ ନିଶା ତାର କେମିତି ଛଡ଼େଇବି, ମୁଁ ତ କିଛି ଜାଣିପାରୁନି।
ତାର କିଛି କିଛି ଉପାୟ ଅଛି ଯେ।
କ'ଣ ଟିକେ କୁହ ହୋ।
ଆରେ ଶୁଣୁ, ଆଧୁନିକ ଯୁଗରେ ତାଳ ଦେଇକି ଚାଲିବା ପାଇଁ ତମର ଡିଜିଟାଲ ନଲେଜ ଦରକାର, ଆମେ ମାନୁଛୁ। କିନ୍ତୁ ଡିଜିଟାଲ ନଲେଜ ଦରକାର ବୋଲିକି ସେଇ ଆଳରେ ତମେ ସବୁବେଳେ ମୋବାଇଲ ଦେଖିବ ନା, ଇଏଟା ବରଦାସ୍ତ କରାଯିବନି।
ତାହେଲେ କ'ଣ କରାଯିବ?
କିରେ, କେତେ ସମୟ ସେ ମୋବାଇଲ ଧରିବ, ତାର ଗୋଟେ ସମୟ ଧାର୍ଯ୍ୟ କର।
ହଁ, ତାକୁ କହିବାକୁ ପଡ଼ିବ ସେ ଦିନରେ ଅଧଘଣ୍ଟେ ଦେଖୁ, ରାତିରେ ଅଧଘଣ୍ଟେ ଦେଖୁ।
କହିନାହୁଁ କାହିଁକି?
ସେ ତ ଯେତେବେଳେ ଫାଙ୍କା ପାଉଛି ମୋବାଇଲଟା ଧରିକି ବସି ପଡୁଛି ଆଉ।
ନା, ଆଉଟଡୋର ଆକ୍ଟିଭିଟି ବଢ଼େଇ ଦିଅ, ଯେମିତି ବାହାରେ ଯାଇକି ଖେଳକୁଦ କରୁ, ନହେଲେ ବୁଲାବୁଲି କରୁ। ସେମିତି ହେଲେ ଯାଇକି ଠିକ ହବ ନା ଆଉ।
ସେ କ'ଣ ଯିବ?
ଗଲେ ତାର ଲାଭ, ଗଲେ ତାର ସୃଜନଶୀଳତା ବଢ଼ିବ, ସେ ବି ମୋବାଇଲ ନିଶାରୁ ଦୂରେଇକି ରହିବ।
ତାକୁ ସେମିତି କରିବାକୁ ପଡ଼ିବ ଆଉ। ତମ କଥା ଠିକ ଆଉ।
ଆଗ ଦେଖେ ସିଏ କ'ଣ କ'ଣ ସବୁ ଦେଖୁଛି, ସେଥିପ୍ରତି ଟିକେ ଆକଟ କର।
ସେ ଛୁଆ ତ ରାତିରେ ବିଛଣାକୁ ଯିବା ପର୍ଯ୍ୟନ୍ତ ମୋବାଇଲ ଦେଖୁଛି ଆଉ।
ହେଇଠି ଅନେଇଲୁ, ସେ ଆଖି ଦିଟା ତ ଫୁଟିଯିବ, ଆଉ ସେ ବ୍ରେନ୍ଟା ତାର ବ୍ରେନ୍ ହେଇକି ଆଉ ରହିବନି, ମତେ ଯାହା ଲାଗୁଛି।
ସେ ପାଗଳା ହେଇଯିବ ନା କ'ଣ ହଉ?
ହଁ, ପାଗଳା ନ ହେଇଯିବ ସେ କଥା କିଏ କହିବ? ତାପରେ ଇଏ ଯୋଉ ସବୁବେଳେ ମୋବାଇଲ ସ୍କ୍ରିନ୍ କି ଦେଖି ଦେଖି ଦେଖିକି ତାଙ୍କୁ ରାତିରେ ଠିକରେ ନିଦ ବି ହଉନଥିବ, ନିଦ୍ରାହୀନତାରେ ବି ଶିକାର ହେଇସାରିଲେଣି ଛୁଆ ଏଟାକ, ଡେରିରେ ଉଠୁଥିବେ।
ହଁ, ସେୟା ହଉଛି ଆଉ।
ହଁ, ଅନେଇଲୁ ପୁଅ, କଥା ହଉଛି ରାତିରେ ଶୋଇବାର 2 ଘଣ୍ଟା ପୂର୍ବରୁ ଛୁଆଙ୍କ ସହିତ ମୋବାଇଲର ସମ୍ପର୍କ ଯେମିତି କିଛି ରହିବନି।
ବୁଝିଲେ ନା ଜେଜ, ବର୍ତ୍ତମାନ ଏଇ ଘଟଣା ସବୁ ଘରେ ଘରେ।
ହଁ, ମୁଁ କ'ଣ ଜାଣିନି? ଆରେ, ଏଇ ଘଟଣା ପାଇଁ ପରା ନାବାଳକ ସମୟରୁ ଗୁଡ଼େ ପିଲା ଆତ୍ମହତ୍ୟା କରିବାକୁ ବି ପଛଉନାହାନ୍ତି।
କ'ଣ କହୁଛ ମ?
ଆରେ, ଏବେ ପରା ଗୋଟେ ଛୁଆ 15 ବର୍ଷର, ସେ ମୋବାଇଲରେ କ'ଣ ରିଚାର୍ଜ କରିବା ପାଇଁ ଟଙ୍କା ପାଇଲାନି, ସୁଇସାଇଡ୍ ଆଟେମ୍ପ୍ଟ କରିଦେଲା। ତାକୁ ଉଦ୍ଧାର କରିକି ଲୋକ ନେଇକି ମେଡ଼ିକାଲରେ ପକେଇଥିଲେ, ହେଲେ କ'ଣ ହବ, ବଞ୍ଚିଲେ ତ, ମରିଗଲା।
ନା, ମତେ ତମ ଅନୁସାରେ କଠୋର ହେବାକୁ ପଡ଼ିବ ଆଉ, ନହେଲେ ପିଲାଟା ମୋର ନଷ୍ଟ ହେଇଯିବ।
ଆରେ, ମୋବାଇଲ ନିଶା କେମିତି ଛଡ଼େଇବ ମୁଁ କହିଦେଲି ମୋର, ହେଲେ ପିଲାଙ୍କୁ କେମିତି ବୁଝେଇକି କହିବ ସେ କାମ ହେଲା ତୁମର। ତେଣୁ ନିଶା ଛଡ଼େଇବା ପାଇଁ ଏମିତିକା ସବୁ ପିଲାଙ୍କୁ ଧରିକି ସବୁ କଥା କହି ଯାଇକି ବିଶେଷଜ୍ଞକୁ ଦେଖା କର।
ଆଉ ଦେଖ ଖବର ରଖ ନଜର।
ହଁ, ଦେଖ ଖବର ରଖ ନଜର।